ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମାର୍କୋଣାଠାରେ ଥିବା ଶ୍ରୀ ଅରବିନ୍ଦ ନବୋଦ୍ୟମ ଶିକ୍ଷା ନିକେତନରେ ଜନୈକ ଦିବ୍ୟାଙ୍ଗ ଛାତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେଉଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମାର୍କୋଣା ବରୀ ରୋଡରେ ଥିବା ଶ୍ରୀ ଅରବିନ୍ଦ ନବୋଦ୍ୟମ ଶିକ୍ଷା ନିକେତନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହି ପାଠ ପଢ଼ନ୍ତି। ସେହି ବିଦ୍ୟାଳୟରେ ନାୟକଣିଡିହି ଥାନା ସାନ ମଛୁଆଘାଇ ଅଞ୍ଚଳର ରଘୁନାଥ ବେହେରାଙ୍କ ଦିବ୍ୟାଙ୍ଗ ପୁତ୍ର କୁନା ବେହେରା ବିଦ୍ୟାଳୟରେ ରହି ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ବଳ ପିଲାଟିକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବା ସହ ରାତିରେ ନିଜର ଗୋଡ଼ ଘଷିବାକୁ କୁହେ। ଯଦି କୁନି ପିଲାଟିର ନିଦ ଲାଗି ଯାଇଥାଏ, ତେବେ ଗୋଇଠା ମାରିଥାନ୍ତି। ଏପରିକି ଏହିଭଳି ବାରମ୍ବାର କରିବା ସହିତ ପରିବାରକୁ ନ କହିବାକୁ ମଧ୍ୟ ପିଲାଟିକୁ ଧମକ ଦେଇଥାନ୍ତି।
4 ବର୍ଷ ଭିତରେ ରହିଲା ଭିତରେ ଏଇ ଯେଉଁ ଦୁର୍ଗା ପୂଜା ଛୁଟିଠୁ ଗଲାଠୁ ମୋତେ ଲାଟ୍ରିନ୍ ସଫାଠୁ ଆରମ୍ଭ କରି ଅଇଁଠା ପକାପକି, ରାତି ଦିନ ସାରା ମୋତେ ସବୁ କାମ କରିବେ। ପାଠ ପଢ଼ିଲା ବେଳେ ମୁଁ କାମ ପାଠ ନ ପଢ଼େଇକି କହିବେ ଆସ କାମ କରିବ। ଆଉ ସନ୍ଧ୍ୟାବେଳେ ଯେଉଁ ଟିଉସନ୍ ହେବା କଥା, ଟିଉସନ୍ ବେଳେ ବେଳେବେଳେ ଡାକିବେ, କହିବେ ଆସ ଗୋଡ଼ ଘଷିବ। ଗୋଡ଼ ଘଷିଲା ବେଳେ ମାନେ ରାତିରେ ବି ସେ ଗୋଡ଼ ଘଷି ଡାକିବେ, ନ ଗୋଡ଼ ଘଷି ପାଇଲେ ମାରିବେ ଗୁଇଠା। ଆଉ ଗୁଇଠା ମାରିବେ ଏମିତି ଅନ୍ଧାର ଯେଉଁଠି ଆଖି କାନ ସେ ଯେଉଁଠି ପାଇବେ ମାରିବେ। ସେଠି ରହିବା ପାଇଁ ସୁବିଧା ହେଲାନି, ବହୁତ କଷ୍ଟ ଦେଲେ।
ନା, କହୁଥିଲେ କମ୍ପ୍ଲେନ୍ ଦେଇଛୁ ଯେ ବାଡ଼ାବାଡ଼ି କଲେ, କ'ଣ କଲେ, କ'ଣ ବାଡ଼େଇଛନ୍ତି? କିଏ ବାଡ଼େଇଲେ?
ଆଉ ଗୋଡ଼ ଘଷିଲା ବେଳେ ଗୋଡ଼ ନ ଘଷି ପାଇଲେ ଧୀରେନ୍ଦ୍ର ବଳ ଯେଉଁ ସାର୍, ମାନେ ମୁଖ୍ୟ ଯେଉଁ ଆଶ୍ରମର, ସେଇ ମାରାମାରି କରନ୍ତି।
କେବେ ମାରିଥିଲେ?
ଏଇ ଏବେ ଦୁର୍ଗା ପୂଜା ଛୁଟି।
ପିଲାଟି ସାହସ ସଞ୍ଚାର କରି ଶେଷରେ ବିଦ୍ୟାଳୟରେ ଥିବା ଏକ ଫୋନରୁ ପରିବାରବର୍ଗଙ୍କୁ ଏହି କଥା ଫୋନରେ ଜଣାଇଥିଲା। ବାପା ରଘୁନାଥ ଖବର ପାଇ ଏ ବାବଦରେ ସିମୁଳିଆ ଥାନା ଏବଂ ସିମୁଳିଆ ବିଇଓଙ୍କ ଠାରେ ନ୍ୟାୟ ପାଇଁ ଅଭିଯୋଗ ଆଣିଛନ୍ତି।
ସାର୍, ଅଭିଯୋଗ ହେଉଛି ଏଇ, ମୁଁ ପିଲା ଦୁଇଟା ଛାଡ଼ିଥିଲି ଅରବିନ୍ଦ ସ୍କୁଲରେ, ଅରବିନ୍ଦ ସ୍କୁଲ ଯେଉଁ ବରୀ ଅରବିନ୍ଦ ସ୍କୁଲ। ଆଉ ପିଲା ଦୁଇଟା ଛାଡ଼ିଥିଲି, 4 ବର୍ଷ ହେଲା ପିଲା ପଢ଼ୁଥିଲେ। ମୁଁ ବହୁତ ଅକ୍ଷମ ଲୋକ, ମୁଁ ଗରିବ ଶ୍ରେଣୀ ଲୋକ। ଆଉ ପିଲା ଦୁଇଟାକୁ ମୁଁ ଛାଡ଼ିଥିଲି, ଗାଁରେ ଟିକେ ସୁବିଧା ପାଇପାରିଲିନି ବିଲର ଘର ବୋଲିକି। ଆଉ ମୁଁ ଏଠି ଖବର ପାଇଲି ଯେ ବରୀ ଭଲ ସ୍କୁଲ, ଭଲ ଛୁଆ ରହୁଛନ୍ତି, ପଢ଼ୁଛନ୍ତି ଭଲ, ଆଉ ତୁମେ ଏଠି ମଇନା ଦେଇଦେବ, ତୁମର ଆଉ କିଛି ବୁଝାବୁଝି କରିବାକୁ ଅସୁବିଧା କ'ଣ ହେଲା ସାର୍, ପିଲା ଏଇ ଦୁର୍ଗା ପୂଜା ଛୁଟି ଏପଟ କତରୁ ପିଲା ଦିନକର କଥା, ରାତିରେ ମୋତେ ଫୋନ୍ କଲେ ଯେ ବାପା, ଯେତେ ଶୀଘ୍ର ପାରୁଛ ଆସିକି ଆମକୁ ନେଇଯାଅ, ଏଇଭଳି ଆମକୁ ମରାଧରା କରୁଛନ୍ତି, ରାତିରେ ଗୋଡ଼ ଘଷିବା ପାଇଁ କହୁଛନ୍ତି, ସନ୍ଧ୍ୟାବେଳେ ବି ଗୋଡ଼ ଘଷିବା ପାଇଁ କହୁଛନ୍ତି, ଅନ୍ୟ ପିଲାକୁ କହୁଛନ୍ତି, ସେ ପିଲା ଆଗରେ ଘଷିକି ପଳେଇ ଯାଉଛି।
ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା?
ତାପରେ ରାତିରେ ମୋତେ ଉଠାଉଛନ୍ତି, ଧୀରେନ୍ଦ୍ର ବଳ ଯିଏ, ସେ ଉଠେଇକିରି ମୋତେ ଗୋଡ଼ ଘଷୁଛନ୍ତି। ଗୋଡ଼ ଘଷୁ ଘଷୁ ନିଦରେ ଟିକେ ଢୋଳ ମାଣ୍ଡିଗଲେ କି ଶୀତର ଢୋଳ ମାଣ୍ଡିଲେ ଗୁଇଠା ମାରି ଦେଉଛନ୍ତି ଛାତିକି ଏବଂ ମୋ ପେଟକୁ ଗୁଇଠା ମାରି ଦେଉଛନ୍ତି, ଆଖିର ବି ଗୁଇଠା ମାରିଦେଲେ, ଆଖି ପାଖଟା ଫାଟିଗଲା। ଆଉ ଏଇଭଳିଆ ମୁଁ ବାର ବାର ମୋ ବାପାକୁ ମୁଁ ଫୋନ୍ କଲି। ଫୋନ୍ କରିବା ସତ୍ତ୍ୱେ ମୋ ବାପା ଆସିକି ଆମକୁ ନେଇଗଲେ। ମାନେ ଏତେ ଭଲ କହିସାରିଲା ପରେ ବି ପିଲାଙ୍କୁ ଏଇଭଳି ଟର୍ଚର୍ କରାଯାଉଛି, ତାହେଲେ ତୁମେ ରହିଯାଅ କିଛି ଦିନ ଆଉ ଟିକେ। ନା ସାର୍, ବାପା ମୋତେ ମାରୁଛନ୍ତି ଏଇଭଳିଆ ରାତିର, ଆସିବେ ଯଦି ଆମକୁ ଆମର କମ୍ପ୍ଲେନ୍ ଯେତେବେଳେ ସେ ଆମକୁ ସାମ୍ନା ଯେତେବେଳେ କରିବେ ତାଙ୍କ ସାର୍ଙ୍କ ସାମ୍ନାରେ, କିନ୍ତୁ ଆମକୁ ନେଇକି ଯିବେ, ଆମକୁ ଛାଡ଼ିଗଲା ମାନେ ଆମକୁ ଆହୁରି ବି ମାରିବେ।
ଏ ବିଷୟରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ବଳଙ୍କୁ ପଚାରିବାରୁ ପିଲାଟିର ପାଠପଢ଼ା, ଖାଇବା ଓ ରହିବା ବାବଦକୁ ଦେୟ ବାକି ରଖିଛନ୍ତି, ମାଗିବାରୁ ମୋ ଉପରେ ମିଥ୍ୟା ଅପବାଦ ଲଗାଯାଇଛି ବୋଲି ସେ କହିଥିଲେ। ପ୍ରକାଶ ଥାଉ କି, ପିଲାଟିର ଟିସି ସମ୍ପୃକ୍ତ ସ୍କୁଲରୁ ବୁଧବାର ଦିନ ତାର ବାପାକୁ ଦିଆଯାଇଛି। ଏ ସମ୍ପର୍କରେ ସିମୁଳିଆ ବିଇଓ ମାୟାଧର ସାହୁଙ୍କୁ ପଚାରିବାରୁ ଘଟଣା ବିଷୟରେ ଅବଗତ ଅଛନ୍ତି, ତଦନ୍ତ କରାଯିବା ସହିତ ଯଦି ଘଟଣା ସତ୍ୟ ଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି।
ସେ ଗୋଟେ ଅଭିଯୋଗ ମୁଁ ଅବଶ୍ୟ ମୋତେ କିଏ ଡାଇରେକ୍ଟଲି ଦେଇନାହାନ୍ତି, କିନ୍ତୁ ମୁଁ ଆମର ସ୍କୁଲ ଡିପାର୍ଟମେଣ୍ଟରୁ ଗୋଟେ ଫୋନ୍ ଆସିଥିଲା ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନରେ। ସେଥିରୁ ଗୋଟେ ଅଭିଯୋଗ ହେଇଛି ଯେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ, ବରୀ ରୋଡ଼ରେ ଯେଉଁ ସ୍କୁଲଟି ଅଛି, ସେ ସ୍କୁଲରେ ଗୋଟେ ପିଲାକୁ କ'ଣ ତାକୁ ଟର୍ଚର୍ କରାହେଇଛି ବୋଲି ଗୋଟେ ଅଭିଯୋଗ ଆସିଛି। ସେ ଡିଟେଲଟା ପାଇଲା ପରେ ମୁଁ ଇନକ୍ୱାରି କରିବାକୁ ଯିବି।